ଆମେ ଆଜି ଟିକେ ବୁଲାବୁଲି କରିବା। ଯାତ୍ରା ଦେଖି ହେବନି, ଯେହେତୁ ଆମର କାମ ଅଛି, ତ ଆମେ କେବଳ ବୁଲାବୁଲି କରି ଆସିବା। ତ ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆସନ୍ତୁ ଯିବା ଖଣ୍ଡଗିରି।
ଆମେ ଆସି ପହଞ୍ଚି ସାରିଛୁ ଖଣ୍ଡଗିରି କୁମ୍ଭ ମେଳାରେ। ତ ଦେଖନ୍ତୁ କେତେ ଦୋକାନ ସବୁ ପଡ଼ିଛି। ଆପଣ ଜାଣିଥିବେ, ଷ୍ଟଲ୍, ଆପଣ ଯାହା ବି ଖୋଜିବେ, ପୁରା ଆପଣ ଘରକରଣା ଜିନିଷ ଯାହା ବି ଖୋଜିବେ, ଆଉ ଖାଦ୍ୟ ଖାଇବା ଜିନିଷ ଯେତେ ସବୁ ଜିନିଷ ଅଛି, ଆପଣ ଯାହା ବି ଖୋଜିବେ ସବୁ ଏଠି ପାଇପାରିବେ। କାରଣ ଏଇଟା ବର୍ଷକୁ ଥରେ ହୁଏ କୁମ୍ଭ ମେଳା। ଆଉ ଯାତ୍ରା ପାର୍ଟି ସବୁ ପଡ଼ିଥାଏ। ଯେଉଁମାନେ ଯାତ୍ରା ଦେଖିବା ପାଇଁ ଚାହିଁବେ, ସେ ଯାତ୍ରା ଦେଖିପାରିବେ। ତ ଏ ବର୍ଷ ତୁଳସୀ ଡବଲ୍ ଶୋ କରୁଛି, ସେଠି ବହୁତ ଲୋକ ସମାଗମ ହେଉଛି। ଛଅଟି ଯାତ୍ରା ପାର୍ଟି ପଡ଼ିଛି, ଆପଣ ଜାଣିଥିବେ। ଆଉ ଛଅଟି ଯାତ୍ରା ପାର୍ଟି କରି ଅଲରେଡ଼ି ଯାଇସାରିଲାଣି। ବର୍ତ୍ତମାନ କିନ୍ତୁ ଛଅଟା ଯାତ୍ରା ପାର୍ଟି ଅଛି। ବର୍ତ୍ତମାନ ତୁଳସୀ ଅଛି, କୋଣାର୍କ ଅଛି, ରଙ୍ଗମହଲ ଅଛି, ସ୍ୱର୍ଣ୍ଣ ମନ୍ଦିର ଅଛି, ସ୍ୱର୍ଣ୍ଣ ମନ୍ଦିର, କଳିଙ୍ଗ, ଏମିତି କରି ଛଅଟି ଯାତ୍ରା ପାର୍ଟି ବର୍ତ୍ତମାନ ଯାତ୍ରା ତାଙ୍କର ପରିବେଷଣ କରୁଛନ୍ତି। ଆଉ ସବୁ ପାର୍ଟି ପୁରା ହାଉସଫୁଲ୍ ହେଉଛି। ତ ଆପଣମାନେ ଯଦି ଏ ବର୍ଷ ଆସିପାରନ୍ତି, ଆପଣ ଆର ବର୍ଷ ଆସନ୍ତୁ। ଆର ବର୍ଷ ବି କୁମ୍ଭ ମେଳା ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଉଛୁ। ଦେଖନ୍ତୁ କେତେ ଲୋକଙ୍କର ସମାଗମ ହେଇଛି, ବହୁତ ଲୋକ ଆସିଛନ୍ତି। ଆଉ ଖଣ୍ଡଗିରି ଗୋଟେ ଛୋଟିଆ ଜାଗା ନୁହଁ, ଇଏ ବହୁତ ରହସ୍ୟମୟ ଜାଗା। ମାଳିକା ବର୍ଣ୍ଣିତ ଏଠି ବହୁତ କିଛି ରହସ୍ୟ ଅଛି। କୁହାଯାଏ କି ସାଧୁସନ୍ଥ ଆଉ ମୁନି ଋଷିମାନେ ଏଇ ପାହାଡ଼ ଭିତରେ ଗୁପ୍ତରେ ଅଛନ୍ତି। ଯାହା ଆମେ ମାଳିକାରୁ ଶୁଣୁଛୁ, ସେଇ କଥା ହିଁ କହୁଛୁ। ତ ଆପଣ ଥରେ ଆସନ୍ତୁ ଏ ଜାଗାକୁ, ବହୁତ ପବିତ୍ର ଜାଗା। ଆପଣ ବୁଲନ୍ତୁ ଖଣ୍ଡଗିରି ଆଉ ସବୁ ଗୁମ୍ଫା ସବୁ ଦେଖନ୍ତୁ। କିଛିଟା ଗୁମ୍ଫା ଉଦ୍ଧାର କରାଯାଇଛି, ଆଉ କିଛିଟା ଗୁମ୍ଫା ଗୁପ୍ତ ଅଛି, ଯେଉଁଟା ସମସ୍ତେ ଜାଣିନାହାନ୍ତି। ତେଣୁକରି ଆପଣମାନେ ଆସନ୍ତୁ ଥରେ ଜାଗାକୁ, ବୁଲନ୍ତୁ ଆଉ ଦେଖନ୍ତୁ ମନ୍ଦିର। ଆଉ ଯେହେତୁ ଆମେ ଲେଟ୍ରେ ଗଲୁ, ମନ୍ଦିର ବନ୍ଦ ଥିଲା, ତ ଆମେ ଯିବା କିଛି ସମୟ ପରେ ଆମର ବିଳମ୍ବ ଟିକେ ହେଇଯାଇଛି, ଯେହେତୁ ଆମେ ଯାଇପାରିଲୁନି। ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରେ।
ବର୍ତ୍ତମାନ ଆମେ ଆସି ପୁରା ପହଞ୍ଚି ଯାଇଛୁ ଖଣ୍ଡଗିରି ଗୁମ୍ଫା ଉପରେ ଅଛି। ଆପଣ ଦେଖିପାରୁଥିବେ ଲୋକେସନ୍, କେତେ ଉପରେ ଆମେ ଅଛୁ। ତ ୟା ତଳେ ପୁରା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଖଣ୍ଡଗିରି ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଯେହେତୁ ଆଜି ଶେଷ ଦିନ, ବହୁତ ଲୋକଙ୍କର ଭିଡ଼ ଲାଗିଛି। ଦେଖନ୍ତୁ ପାହାଡ଼ ଉପରେ କେତେ ଲୋକ ଅଛନ୍ତି। ଏପଟରେ ଦେଖନ୍ତୁ ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ସମସ୍ତେ। ରାତି ହେଇଗଲା, ଲାଇଟ୍ ହବ।
ଏଠି ଦେଖନ୍ତୁ କେମିତି ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ବିକ୍ରି ହେଉଛି। ଆପଣମାନେ ଆସିଲେ ଏ ଜାଗାକୁ ପ୍ରତିବର୍ଷ ସବୁ କିଛି ଜିନିଷ ମିଳେ, ଯେଉଁଟା ଆପଣମାନେ ଚାହୁଁଥିବେ, ଖୋଜୁଥିବେ, ସବୁ କିଛି ଜିନିଷ ଦେଖିବାକୁ। ପଡ଼େ ଦୋଳି ପଡ଼ିଛି, ତ ଦୋଳିରେ ବି ଲୋକମାନେ ବସି ଏନ୍ଜୟ କରୁଛନ୍ତି। ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ଆମର ଯେଉଁ ଯାତ୍ରା ପାର୍ଟି ପଡ଼ିଛି, ତାର ଟିକେଟ୍ ଘର, ଲୋକ ସବୁ ଏଇପଟେ ଟିକେଟ୍ କରୁଛନ୍ତି ଆଉ ଟିକେଟ୍ କଟା ଚାଲିଛି। ତ ଡବଲ୍ ଶୋ ଯିଏ କହୁଛି, ତାର ସନ୍ଧ୍ୟାବେଳୁ ଗୋଟେ ଶୋ ଆରମ୍ଭ କରିଛି, ରାତି ଶୋ ପାଇଁ ଟିକେଟ୍ କରୁଛନ୍ତି। ଆଉ ପ୍ରବଳ ଭିଡ଼। ଆମେ ଯାହା ଯାତ୍ରା ଦେଖିଥାନ୍ତୁ ଭାବୁଥିଲୁ ପ୍ରଥମ ଶୋ ଦେଖିଦେବୁ ତୁଳସୀ, ତ ଟିକେଟ୍ ଆମେ ପାଇପାରିଲୁନି, ମନ ବହୁତ ଖରାପ ହେଲା। ତେଣୁକରି ଆମେ ଯାତ୍ରା ଦେଖିଲୁନି, ପଳେଇ ଆସିଲୁ। ଦେଖନ୍ତୁ ଏଠି ଯାତ୍ରା ପାର୍ଟି ପଡ଼ିଛି, ଟୋଟାଲ୍ ଛଅଟି ଯାତ୍ରା ପାର୍ଟି ପଡ଼ିଛି। ଏଇଟା ହେଉଛି କୋଣାର୍କ ଗଣନାଟ୍ୟର ଯେଉଁ ଇଏ ଗେଟ୍ଟା, ତା କରୁ ତୁଳସୀ ପଡ଼ିଛି। ଦେଖନ୍ତୁ ସବୁ ତୁଳସୀର ଯେତେ ସବୁ ନାଟକ ଅଛି, ତାର ସବୁ ବହି ସବୁ ଲେଖା ହେଇଛି। ଅଧା ରାତିର ସାଥୀ, ଏ ବହି ଏ ବର୍ଷ ବହୁତ ହୁଲଚୁଲ କରିଛି ମାନେ ଖଣ୍ଡଗିରିରେ। ଏଠିକି ଦେଖନ୍ତୁ ଟିକେଟ୍, କେତେ ଲୋକଙ୍କ ଭିଡ଼ ମାନେ ଚାଲିଛି ତୁଳସୀ ଗଣନାଟ୍ୟ ପାଇଁ, କାରଣ ସୁପରହିଟ୍ ବହି ଏ ବର୍ଷ ତାଙ୍କର ତୁଳସୀର ଅଧା ରାତିର ସାଥୀ। ଦେଖନ୍ତୁ ତା ଗେଟ୍, ବହୁତ ସୁନ୍ଦର ଗେଟ୍ ତୁଳସୀ ଗଣନାଟ୍ୟର। ଏ ବର୍ତ୍ତମାନ ତା ଭିତରେ ଶୋ ଚାଲିଛି, ଡବଲ୍ ଶୋ, ସନ୍ଧ୍ୟା 6ରୁ 11 ଗୋଟିଏ ଶୋ, ତାପରେ ରାତି 12ରୁ ସକାଳ ପର୍ଯ୍ୟନ୍ତ ଗୋଟିଏ ଶୋ। ଭିଡ଼ ପୁରା ରହିଛି, ଶୋ ସବୁ ଭିଡ଼ ହେଇଛି।
ଷ୍ଟାଣ୍ଡ ଭାଇମାନେ କରିଛନ୍ତି। ଆପଣମାନେ ହଇରାଣରେ ପଡ଼ନ୍ତୁ ନାହିଁ, ମୋଟରସାଇକେଲ ରଖନ୍ତୁ ନାହିଁ।
ଦେଖନ୍ତୁ, ଏପଟେ ରଙ୍ଗମହଲ ପାର୍ଟି ପଡ଼ିଛି, ତାର ବି ପୋଷ୍ଟରଟା, ଟିକେଟ୍ ବି କଟା ଚାଲିଛି। ଲୋକମାନେ ଆସୁଛନ୍ତି, ଟିକେଟ୍ କାଟୁଛନ୍ତି ଯେ ରାତି ସାରା ଦେଖିବେ ଯେ ଶେଷ ରାତି ଆଜି। ଆଉ କେହି ବି ନାଟ ଖରାପ କରୁନାହାନ୍ତି। ତ ଏଇ 19 20 କାହାର କେମିତି ଏପଟ ସେପଟ ହେଇଯାଏ। ଦେଖନ୍ତୁ, ଏପଟେ ଟିକେଟ୍ କାଉଣ୍ଟର, ଟିକେଟ୍ କଟା ଚାଲିଛି। ଏଇଟା ରାତି ଶୋ ପାଇଁ। ତ ସମୟ ଯାତ୍ରା ଭଲ କରୁଛନ୍ତି, କିନ୍ତୁ ଏ ବର୍ଷ ବହୁତ ନାଁ କରିଥିବା ନାଟକ ହେଉଛି ଅଧରାତିର ସାଥୀ, ତୁଳସୀ ଗଣନାଟ୍ୟର। ତ ଦେଖନ୍ତୁ, ଏଇଟା ରଙ୍ଗମହଲ ଗେଟ୍। ରଙ୍ଗମହଲରେ ବି ବହୁତ ଟିକେଟ୍ କଟା ଚାଲିଛି। ବହୁତ ସୁନ୍ଦର ଲାଗୁଛି ରଙ୍ଗମହଲ ଗେଟ୍। ଆଉ ଆପଣମାନେ ଦେଖନ୍ତୁ, ଏ ବର୍ଷ ଆସି ନ ପାରିଲେ ଆର ବର୍ଷକୁ ଆସନ୍ତୁ। ଆଉ ଦେଖନ୍ତୁ।
ମାନେ ଖଣ୍ଡଗିରି ଆମେ ବୁଲୁଛୁ। ତ ଦେଖନ୍ତୁ, ଏପଟେ ରଙ୍ଗମହଲ ପଡ଼ିଛି। ତ ଟୋଟାଲ୍ ଛଅଟା ଯାତ୍ରା ପାର୍ଟି, ସବୁ ପାର୍ଟିରେ ଭିଡ଼ ହେଉଛନ୍ତି। ତ ଦେଖନ୍ତୁ ଆପଣମାନେ।
ଯାତ୍ରା ତ ସବୁଠି ହେଉଛି, ତ ଖଣ୍ଡଗିରିରେ ପୁରା ଭିନ୍ନ। ଏଠି ସବୁ କଳାକାର କିଣା ବିକା ହୁଅନ୍ତି। ତ ଏଠି ଯାତ୍ରା ଦେଖିବା ସମ୍ପୂର୍ଣ୍ଣ ନିଆରା। ଆଉ ଦେଖନ୍ତୁ, ଏଠି ବାଉଁଶରାଣୀ ଖେଳ ଟିକେ ସୁଟ୍ ନେଇଯାଇଛି, ତ ଆପଣ ଦେଖନ୍ତୁ। ଆଉ ଖଣ୍ଡଗିରି ହେଉଛି ସବୁଠୁ ଯାତ୍ରା ସମାରୋହ। ଏଠି ବହୁତ ଯାତ୍ରା ପାର୍ଟି ଆସନ୍ତି। ଆଉ କେଉଁ ପାର୍ଟିର କେତେ ଦମ୍ ଏଇଠି ହିଁ ଜଣାପଡ଼ିଥାଏ, କାରଣ ଏଇଟା ଯାତ୍ରା ସମାରୋହ, କୁମ୍ଭ ମେଳା ଖଣ୍ଡଗିରି। ଏଇଠି ଜଣାପଡ଼େ କିଏ କେତେ ଭଲ କରୁଛି, କିଏ କେତେ ଭଲ ଅଭିନୟ କରୁଛି, ଆମ ଖଣ୍ଡଗିରି ହିଁ ଜଣାପଡ଼ିଥାଏ। ତ ଦେଖନ୍ତୁ, ବାଉଁଶରାଣୀ ଖେଳ ମୁଁ ଟିକେ ସୁଟ୍ ନେଇଯାଇଛି, ତ କାଳେ ଭଲ ଲାଗିବ ଆପଣମାନଙ୍କ ପାଇଁ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।